ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପରେ ଏବେ ଉତ୍ତରଦ୍ୱାର ଗୁମୁଟ ପାର୍ଶ୍ୱରେ ଫାଟ ଦେଖାଦେଇଛି। ଗୁମୁଟର ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଫାଟ ଏତେ ବଡ଼ ବଡ଼ ହୋଇଛି ଯେ ଏହି ସ୍ଥାନରୁ ଯେକୌଣସି ସମୟରେ ପଥର ଖସି ପଡ଼ିବା ଆଶଙ୍କା ରହିଛି। ଏକାଧିକ ସ୍ଥାନରୁ ପ୍ରସ୍ତରର ଭାସ୍କର୍ଯ୍ୟ ସବୁ ଖଣ୍ଡ ଖଣ୍ଡ ହୋଇ ଖସି ପଡ଼ିଛି। ଫଳରେ ପ୍ରସ୍ତର କାନ୍ଥରେ ଗର୍ତ୍ତ ଦେଖାଦେଲାଣି। ଏଏସ୍ଆଇ ପକ୍ଷରୁ ତୁରନ୍ତ ମରାମତି କରାନଗଲେ ଭୁଶୁଡ଼ି ଯିବା ସମ୍ଭାବନା ରହିଛି। ଏହି ଫାଟ ଦେଖାଯିବା ପରେ ଭକ୍ତ ଓ ସେବାୟତ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସହ ଅନ୍ୟ ଦ୍ୱାରରେ ଭୂପୃଷ୍ଠରୁ ପଦ୍ମ ପାଖୁଡ଼ା ଆକୃତିର ବଡ଼ ବଡ଼ ପ୍ରସ୍ତର ସବୁ ରହିଛି। ଏହି ଉପରି ଅଂଶରେ ଅନ୍ୟାନ୍ୟ କାରୁକାର୍ଯ୍ୟ ମଧ୍ୟ ରହିଛି। ଏବେ ଉତ୍ତରଦ୍ୱାର ଗୁମୁଟ ବାମ ପାର୍ଶ୍ୱରେ ପଦ୍ମ ପାଖୁଡ଼ା ସଦୃଶ୍ୟ ପ୍ରସ୍ତରରେ ଫାଟ ଦେଖାଦେବା ପରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।